ବଲିଉଡର ଭାଇଜାନ ଭାବେ ଜଣାଯାଉଥିବା ସଲମାନ ଖାନ ଭାବୁକ ହୋଇଯାଇଛନ୍ତି। ହିନ୍ଦୀ ଚଳଚ୍ଚିତ୍ର ଜଗତରେ 34 ବର୍ଷ ପୂର୍ତ୍ତି ହେବା ନେଇ ସଲମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ 34 ବର୍ଷର ଫିଲ୍ମର ଭିଡିଓ ସବୁ ଦେଖିବାକୁ ମିଳିଛି। ପୋଷ୍ଟର କ୍ୟାପସନରେ ସେ ଲେଖିଛନ୍ତି, "କିସକେ ଲିଏ ଭାଇ, କିସକେ ଲିଏ ଜାନ୍।" ଦର୍ଶକଙ୍କ ପାଇଁ ସେ ସୁପରଷ୍ଟାର ହୋଇଥିବା କହିଛନ୍ତି। ତେବେ ଏନେଇ ଫ୍ୟାନ୍ଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। 1988ରେ ଫିଲ୍ମ ବିବି ହୋ ତୋ ଏସି ଫିଲ୍ମ ଜରିଆରେ ସେ ବଲିଉଡରେ ଏଣ୍ଟ୍ରି କରିଥିଲେ, କିନ୍ତୁ ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁ ପାରିନଥିଲା। ଏହାପରେ 1989ରେ ତାଙ୍କ ଅଭିନୀତ ଫିଲ୍ମ ମେନେ ପ୍ୟାର କିଆ ସଲମାନଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେବାରେ ଲାଗିଲେ ସଲମାନ ଖାନ। Bureau report, Utkal bulletin.